2012 ମସିହା ଡିସେମ୍ବର 16ର ସେଇ ବ୍ରୁଟାଲ ରେପ୍ କେସ୍, ଯାହା ଜଘନ୍ୟ ରେପ୍ ବୋଲି ଆପଣ କହିପାରିବେ, ଏ ଘଟଣା ଘଟିଥିଲା ଏବଂ 5 ଜଣ ଲୋକ ସାମିଲ ଥିଲେ ଏବଂ ଜଣ ମାଇନର ଥିଲା। ତା ଭିତରୁ ଜଣେ ଆତ୍ମହତ୍ୟା କରିଛନ୍ତି, ଆଉ ଜଣେ ବାଲ ସୁଧାର ଗୃହକୁ ଯାଇ ମଧ୍ୟ ଖଲାସ ହେଇସାରିଛନ୍ତି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। କେମିତି ଦେଖୁଛନ୍ତି, କ୍ୟୁରେଟିଭ୍ ପିଟିସନ୍ ଏହା ଭିତରେ ଖାରଜ ହେଇଯାଇଛି?
এই ଘଟଣାକୁ ଆମେ ତର୍ଜମା କରିବା। ଏ ଘଟଣାକୁ ସାରା ଦେଶ ଅପେକ୍ଷା କରିଥିଲା କି କ'ଣ ହବ ଏଇ ଚାରି ଜଣ ସହିତ, କେବେ ହବ ଫାଶୀ। ଯେତେବେଳେ ପୂର୍ବ ନିଷ୍ପତ୍ତି ଏକ ପ୍ରକାର ଭାବରେ ସ୍ପଷ୍ଟ ସରିଥିଲା କି 22 ତାରିଖରେ ହିଁ ଫାଶୀ ଖୁଣ୍ଟରେ ଏଇ ଚାରି ଜଣ ଝୁଲିବେ, କିନ୍ତୁ ତଥାପି ଦୁଇ ଜଣ ମୁକେଶ ଓ ବିନୟ ସେମାନେ କ୍ୟୁରେଟିଭ୍ ପିଟିସନ୍ ଆବେଦନ କରିଥିଲେ। ତାହା ଥିଲା ଶେଷ ସୁଯୋଗ କି ଶେଷ ସୁଯୋଗରେ ସେମାନଙ୍କୁ ହୁଏତ ସୁଯୋଗ କିଛି ମିଳିଥାନ୍ତା ବା ସେମାନେ ଫାଶୀରୁ ମୁକୁଳି ଯାଇଥାନ୍ତେ, କିନ୍ତୁ ସେଭଳି କୌଣସି ହେଲାନି, ଖାରଜ ହେଇଯାଇଛି। କ୍ୟୁରେଟିଭ୍ ଆବେଦନ ଯାହା କରାଯାଇଥିଲା ତାହା ଖାରଜ ହେଇଛି। ମୁକେଶ ଓ ବିନୟ ଯେଉଁ ଆବେଦନ କରିଥିଲେ ସେ ଆବେଦନ ଖାରଜ ହେଇଛି। ଏହା ଏକ ପ୍ରକାର ଭାବରେ ସ୍ପଷ୍ଟ କି ଆସନ୍ତା 22 ତାରିଖ ଦିନ ଫାଶୀ ଖୁଣ୍ଟରେ ଝୁଲୁଛନ୍ତି ସେଇ ଚାରି ଅଭିଯୁକ୍ତ, ଚାରି ଦୋଷୀ, ଯାହା ପାଇଁ ସାରା ଭାରତ ନ୍ୟାୟ ମାଗୁଥିଲା, ଯାହା ପାଇଁ ସବୁ ନିର୍ଭୟା ବା ଯେଉଁ ପୀଡ଼ିତ ଥିଲେ ତାଙ୍କ ମା ନ୍ୟାୟ ମାଗୁଥିଲେ, ସାରା ଦେଶ ନ୍ୟାୟ ମାଗୁଥିଲା। ଆଉ ଶେଷରେ ସେୟା ହିଁ ହେଇଛି କି 22 ତାରିଖ ଦିନ ଚାରି ଜଣ ଫାଶୀରେ ଝୁଲିବ। ବିଶେଷ କରିକି ଯାହା ପୂର୍ବରୁ ମଧ୍ୟ ତିହାର ଜେଲରେ ପ୍ରସ୍ତୁତି ଶେଷ ସରିଛି, କାରଣ ଯେଉଁଭଳି ଭାବରେ ଡମି ପ୍ରସ୍ତୁତ କରାଯାଇଥିଲା, ଚାରି ଜଣଙ୍କର ଓଜନକୁ ହିସାବ କରିକି ଏକ ଡମି ପ୍ରସ୍ତୁତ କରାଯାଇଥିଲା କି କୌଣସି ସମସ୍ୟା ହେଉଛି କି ହେଉନାହିଁ, ଯେଉଁ ଫାଶୀ ଖୁଣ୍ଟରେ ଝୁଲା ସମୟରେ କିଭଳି ବ୍ୟବସ୍ଥା କରାଯିବ, ସେଇ ଯେଉଁ ଦୋଷୀ ଅଛନ୍ତି ବା ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କର ବେକର ମାପ କେମିତି ରହିବ, ସେଇ ସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଶେଷ ସରିଛି। ତଥାପି ଶେଷ ଆବେଦନ କ୍ୟୁରେଟିଭ୍ ଆବେଦନକୁ ଚେଷ୍ଟା କରିଥିଲେ ମୁକେଶ ବିନୟ କି ସେମାନେ ଭାବୁଥିଲେ କି ହୁଏତ କ୍ୟୁରେଟିଭ୍ ଆବେଦନରେ କୌଣସି ଭାବରେ ସେମାନେ ଟିକେ ମୁକୁଳି ପାରିବେ, କିନ୍ତୁ
ଅନୁଜ, କେମିତି ଦେଖୁଛନ୍ତି ଯୋଉ ଦୋଷୀ ରହିଛନ୍ତି ତାଙ୍କର ଓକିଲ ଏପି ସିଂ, ପେଶାକୁ ନେଇ ସେ ଏତେ କନଫିଡେଣ୍ଟ ଯେ ତାଙ୍କ ଏ କନଫିଡେନ୍ସକୁ ଦେଖିକି ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଯେ ଗଣମାଧ୍ୟମକୁ ସେ ଦୋଷ ଦେଉଛନ୍ତି ଏବଂ ଏ ପ୍ରଶ୍ନ ପଚାରୁଛନ୍ତି ଯେ ଗଣମାଧ୍ୟମ ଏ ପ୍ରଶ୍ନ କାହିଁକି ପଚାରୁନି ଯଦି ଆପଣଙ୍କର କ୍ୟୁରେଟିଭ୍ ପିଟିସନ୍ ଗ୍ରହଣ ହୁଏ ବା ଏଥିରୁ ଆପଣ ବର୍ତ୍ତି ଯାଆନ୍ତି।
କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ, ତାଙ୍କ କଥାରୁ ହିଁ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା କି ସେ ଗଣମାଧ୍ୟମ ଉପରେ ଟାର୍ଗେଟ କରୁଛନ୍ତି। ଆଉ ଗଣମାଧ୍ୟମରେ ଯେଉଁ ସାମ୍ବାଦିକମାନେ ସେଇଠି ଥିଲା ଆଉ ଯେତେବେଳେ ପ୍ରଶ୍ନ ପଚାରୁଥିଲେ, ସେମାନେ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି କି ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ ଭାବରେ କୌଣସି ସାମ୍ବାଦିକଙ୍କ ସହିତ ସମସ୍ୟା ଅଛି ବା କୌଣସି ଗଣମାଧ୍ୟମ ସହିତ ସମସ୍ୟା ଅଛି, ତାହା ଅଲଗା ହୋଇପାରେ, କିନ୍ତୁ ଏଇ ଘଟଣାରେ ଆପଣଙ୍କୁ ଜବାବ ଦେବାର ଅଛି, ଏଇ ଘଟଣାରେ ଆପଣ ଜବାବ ଦେବାକୁ ପଡ଼ିବ କି ଏଇଭଳି ଭାବରେ ଯେଉଁଭଳି ଭାବରେ କ୍ୟୁରେଟିଭ୍ ଆବେଦନ କରାଯାଇଥିଲା ତାହା ଖାରଜ ହେଇଛି, ଆପଣଙ୍କ ପ୍ରତିକ୍ରିୟା କ'ଣ? କିନ୍ତୁ ସେ ଓଲଟା ପ୍ରତିକ୍ରିୟା ନ ଦେବା ବଦଳରେ ସେ ଓଲଟା ସାମ୍ବାଦିକଙ୍କ ଉପରେ ଦୋଷାରୋପ କରିଥିଲେ ବା ସାମ୍ବାଦିକଙ୍କୁ ଏଭଳି ପ୍ରତିକ୍ରିୟା ଦେଉଥିଲେ ଯାହା ଗ୍ରହଣ କରାଯାଉନଥିଲା। ତ ମୋଟାମୋଟି ଭାବେ ଆମେ କହିପାରିବେ କି ସେ ମଧ୍ୟ ହୁଏତ ଆଶା କରିଥିବେ କି କ୍ୟୁରେଟିଭ୍ ଆବେଦନ ଯେତେବେଳେ କରାଯାଉଛି ହୁଏତ ଦୁଇ ଜଣ ଫାଶୀରୁ ମୁକୁଳି ପାରିବେ, କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଏ ଖବର ଚର୍ଚ୍ଚା ରହିଥିଲା, ଯେତେବେଳେ ବଡ଼ ବଡ଼ ଆଇନଜୀବୀଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସମସ୍ତେ କହୁଥିଲେ କି ୟା କେବଳ ଏକ ଔପଚାରିକତା ଦୃଷ୍ଟିରୁ ଆବେଦନ କରାଯାଇଥିବ, କିନ୍ତୁ ତାର କୌଣସି ସଫଳ ନ ମିଳିପାରେ, କାରଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଥିଲା କି ଯେଉଁଭଳି ଭାବରେ ସେ ଦୋଷ କରିଛନ୍ତି, ଯେଉଁଭଳି ଭାବରେ ସେ ନିର୍ଭୟଙ୍କ ସହିତ ଯେଭଳି ଅତ୍ୟାଚାର କରିଥିଲେ ବା ଯେଉଁଭଳି ଭାବରେ ତାଙ୍କୁ ଶେଷ ଅବସ୍ଥା ପର୍ଯ୍ୟନ୍ତ ତାଙ୍କୁ ଆକ୍ରମଣ କରିଥିଲେ ବା ତାଙ୍କ ସହିତ ଗଣବଳାତ୍କାର କରିଥିଲେ, ତାହାର କୌଣସି କ୍ଷମା ନାହିଁ। ଆଉ ଶେଷରେ ଯେତେବେଳେ ଏତେ ବର୍ଷ ପରେ ଯେତେବେଳେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ସୁପ୍ରିମକୋର୍ଟ ନିଜେ ନିଷ୍ପତ୍ତି ନେଇଥିଲେ, ଆଉ କ୍ୟୁରେଟିଭ୍ ଆବେଦନ କେବଳ ଶେଷ ଅସ୍ତ୍ର ଥିଲା ବା ଶେଷ ମାଧ୍ୟମ ଥିଲା, ଭାବୁଥିଲେ କି କୌଣସି କାରଣରୁ ସେ ମୁକୁଳି ପାରିବେ, କିନ୍ତୁ ସେଭଳି କୌଣସି ହେଇନି। ଏଇ ଖବର
ଅନୁଜ, 22 ତାରିଖର ସକାଳ 7ର ଫାଶୀ ଦଉଡ଼ି ତିହାର ଜେଲରେ ତାଙ୍କୁ ଅପେକ୍ଷା କରିଛି ନା ଦେଖୁଛନ୍ତି ଯେ ରାଜକ୍ଷମାରେ କିଛି ହେଇଯିବ ନା ସେ ଆଶା ସେ ବାଟ ବି ବନ୍ଦ ହେଇଯିବ?
ବର୍ତ୍ତମାନ ସୁଦ୍ଧା ଯଦି ଆମେ ଅପଡେଟକୁ ତର୍ଜମା କରିବା ବା ସମ୍ପୂର୍ଣ୍ଣ ସୁପ୍ରିମକୋର୍ଟର ନ୍ୟାୟକୁ ତର୍ଜମା କରିବା ବା ସମ୍ପୂର୍ଣ୍ଣ ଭାବରେ ଆଲୋଚନା ବି କରିବା ଏ ଘଟଣାକୁ ନେଇକି, କୌଣସି କାରଣରୁ ଆଉ ଜଣାପଡୁନାହିଁ କି 22 ତାରିଖରେ କୌଣସି ଆଉ କିଛି ଘଟଣା ଘଟିପାରେ ବା 22 ତାରିଖ ପୂର୍ବରୁ ଆଉ କିଛି ହେଇପାରେ, ସେଭଳି କୌଣସି ନାହିଁ। ମାତ୍ର ଆଉ 7 ଦିନ ପରେ ଠିକ୍ 22 ତାରିଖ ଦିନ ହିଁ ଏ ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ସେମାନେ ଝୁଲିବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ସରିଛି। ଶେଷ ବ୍ୟବସ୍ଥା ଥିଲା, ହୁଏତ କ୍ୟୁରେଟିଭ୍ ଆବେଦନ ସମୟରେ କିଛି ହେଇପାରିଥାନ୍ତା ବା କୌଣସି ଆଶା କରୁଥିବେ, କିନ୍ତୁ ସେଭଳି କୌଣସି ନାହିଁ। କାରଣ ଯେତେବେଳେ ଗଣମାଧ୍ୟମରେ ଏ ଖବର ଯେତେବେଳେ ଚର୍ଚ୍ଚାରେ ଥିଲା ବା ଗଣମାଧ୍ୟମରେ ଏ ଖବର ଯେତେବେଳେ ଆସିଲା କି ଆଜି କ୍ୟୁରେଟିଭ୍ ଆବେଦନ ପାଇଁ ଆବେଦନ କରାଯାଉଛି, ତାହା କ'ଣ ହେବ କ'ଣ ନ ହେବ, କିନ୍ତୁ ପୂର୍ବରୁ ଏକ ପ୍ରକାର ଭାବରେ ଜଣା ପଡ଼ିଯାଇଥିଲା କି ଏ କ୍ୟୁରେଟିଭ୍ ଆବେଦନ କୌଣସି ଅର୍ଥ ରହିବନି, ଏ କ୍ୟୁରେଟିଭ୍ ଆବେଦନ ଖାରଜ ହେଇଯିବ।